ନମସ୍କାର ଦର୍ଶକ ବନ୍ଧୁ, ପଲ୍ସ ଟୁଡେକୁ ଆପଣଙ୍କୁ ସ୍ୱାଗତ କରୁଛି। ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ ଆସିବା ପରେ ଭାରତୀୟ ଜନତା ପାର୍ଟି ପାଇଁ ଯେତିକି ଉତ୍ସାହ, ଅନ୍ୟପଟରେ ବିରୋଧୀ ଶିବିର ପାଇଁ ଇଏ ବଡ଼ ଚ୍ୟାଲେଞ୍ଜ ଏବଂ ବିରୋଧୀ ଶିବିର ସମ୍ପୂର୍ଣ୍ଣ ଭାବରେ ଚିନ୍ତାଗ୍ରସ୍ତ। କାହିଁକି ଯେ ଭାରତୀୟ ଜନତା ପାର୍ଟିର ବିକଳ୍ପ ହେବା ପାଇଁ ଯେଉଁ ବାଟ ଦେଖାଯାଉଥିଲା, ଯେଉଁ ମାର୍ଗକୁ ପ୍ରଶସ୍ତ କରିବାକୁ ଚେଷ୍ଟା କରାଯାଉଥିଲା ଏବଂ ଯେଉଁମାନେ ଚେଷ୍ଟା କରୁଥିଲେ, ସେମାନେ ଅନ୍ତତଃ ପକ୍ଷେ ଏଇ ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ ପରେ ଆତ୍ମସମୀକ୍ଷା କରିବାକୁ ବାଧ୍ୟ ହେବେ ଯେ କଂଗ୍ରେସକୁ ନେଇକି ବିକଳ୍ପ ହେବ ନା କଂଗ୍ରେସକୁ ଛାଡ଼ିକି ବିକଳ୍ପ ହେବ। ଇଏ ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ ବିରୋଧୀଙ୍କ ଆଗରେ। ସାମଗ୍ରିକ ଭାବେ ଯଦି କଂଗ୍ରେସ କଥା ପ୍ରଥମେ ଆଲୋଚନା କରାଯିବ, ତାହେଲେ ଉତ୍ତରପ୍ରଦେଶରେ କଂଗ୍ରେସର ସବୁଠୁ ବଡ଼ ବିପର୍ଯ୍ୟୟ, ପଞ୍ଜାବରେ ଆହୁରି ଗୋଟିଏ ବିପର୍ଯ୍ୟୟ, ଉତ୍ତରାଖଣ୍ଡରେ ଯେଉଁଠି ଆଶା କରାଯାଉଥିଲା ଭାରତୀୟ ଜନତା ପାର୍ଟି ସହିତ କଂଗ୍ରେସ ଟକ୍କର ଦେବ ବୋଲି, ତାହା ବି ସମ୍ଭବ ହେଲା ନାହିଁ। ଗୋଆରେ ମଧ୍ୟ କଂଗ୍ରେସ ଭଲ କରିବ ବୋଲି ଯେଉଁ ଆଶା ରଖାଯାଇଥିଲା, ତାହା ବି ହେଲା ନାହିଁ ଏବଂ ମଣିପୁରରେ। ଏ ସବୁଗୁଡ଼ିକ ଚିତ୍ର କଂଗ୍ରେସର ଦୟନୀୟ ଅବସ୍ଥାକୁ ସୂଚାଉଛି। ତେଣୁ କଂଗ୍ରେସ ଆତ୍ମସମୀକ୍ଷା କରିବ, ଏକ୍ଜିଷ୍ଟିଂ ଲିଡରସିପ୍କୁ ନେଇକି ବିଜେପିକୁ ଟକ୍କର ଦେଇପାରିବ କି ନାହିଁ। କାରଣ ସମୟ ବହୁତ ଆଗକୁ ଚାଲି ଆସିଲାଣି। 2024 ସାଧାରଣ ନିର୍ବାଚନ ପୂର୍ବରୁ ଯଦି କଂଗ୍ରେସ ଗୋଟେ ବଡ଼ ଧରଣର ପରିବର୍ତ୍ତନ ନ କରୁଛି, ବିକଳ୍ପ ଭାବେ ନିଜକୁ ଉପସ୍ଥାପିତ ନ କରୁଛି, ତାହେଲେ ଗ୍ରାଣ୍ଡ ଓଲ୍ଡ ପାର୍ଟି ବା ସବୁଠୁ ପୁରୁଣା ରାଜନୈତିକ ଦଳ କେବଳ ଇତିହାସ ପୃଷ୍ଠାରେ ରହିବ। ବର୍ତ୍ତମାନ ରାଜନୈତିକ ସମୀକ୍ଷକମାନଙ୍କର ଏହା ମତ। ରାମଚନ୍ଦ୍ର ଗୁହାଙ୍କର ଗୋଟେ ଇଣ୍ଟରଭ୍ୟୁରେ ସେ ମତାମତ ରଖିଛନ୍ତି ଏ ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳକୁ ନେଇକି ଯେ "Three Gandhi should retired from politics", ଅର୍ଥାତ୍ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ, ଏମାନେ ରାଜନୀତିରୁ ଅବସର ନେଇଯାଆନ୍ତୁ ଅନ୍ତତଃ ପକ୍ଷେ କଂଗ୍ରେସ ବା ଦେଶର ଭବିଷ୍ୟତ ପାଇଁ। G23ର ଯେଉଁ ସିନିୟର କଂଗ୍ରେସ ଲିଡରମାନେ ଆଗରୁ ଚାପ ପକାଇ ଆସୁଛନ୍ତି କଂଗ୍ରେସର ସାଙ୍ଗଠନିକ ନିର୍ବାଚନ ନେଇକି, ସେମାନେ ପୁଣି ଚଳଚଞ୍ଚଳ ହେବା ଆରମ୍ଭ କଲେଣି। ସାଙ୍ଗଠନିକ ପ୍ରକ୍ରିୟାକୁ ଆଗକୁ ନେବା ପାଇଁ ସେମାନେ ବାଧ୍ୟ କରିବେ। ଅର୍ଥାତ୍ କଂଗ୍ରେସ ଶିବିରରେ ଅଧିକ ଭାବରେ ଚିନ୍ତା, ଅଧିକ ଭାବରେ ସମସ୍ୟା ଯେ ଏକ୍ଜିଷ୍ଟିଂ ଲିଡରସିପ୍ ଆଗକୁ ରହିଲେ କଂଗ୍ରେସ ପାଇଁ ଭଲ ହେବ କି ନାହିଁ। କାରଣ ଗୋଟେ ଦୁଇଟି ନିର୍ବାଚନ ନୁହେଁ, ଏକାଧିକ ନିର୍ବାଚନ କଂଗ୍ରେସ ହାରୁଛି ଏବଂ ଏଇ ପାଞ୍ଚଟି ନିର୍ବାଚନ, ବିଶେଷ କରିକି ଉତ୍ତରପ୍ରଦେଶ ନିର୍ବାଚନରେ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ଦିଆଯାଇଥିଲା ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ଏବଂ ତାଙ୍କ ନିର୍ଦ୍ଦେଶରେ କାମ ମଧ୍ୟ ସେଠି କରୁଥିଲେ କଂଗ୍ରେସ କର୍ମୀମାନେ। ମହିଳାଙ୍କୁ ପ୍ରାୟୋରିଟି ଦେବା, ଅଧିକ ସଂଖ୍ୟକ ଟିକେଟ୍ ମହିଳାଙ୍କୁ ଦେବା, ସ୍ପେସିଫିକ୍ ମ୍ୟାନିଫେଷ୍ଟୋ ମହିଳାମାନଙ୍କ ପାଇଁ ତିଆରି କରିବା, ମହିଳାଙ୍କୁ ଅଧିକ ପ୍ରତିଶ୍ରୁତି ଦେବା, ଏ ସବୁ କିଛି କଂଗ୍ରେସ ପାଇଁ କାମ ଦେଲା ନାହିଁ। ବରଂ ଅଧିକ ସଂଖ୍ୟକ ମହିଳା ଭୋଟ ଯଦି ଦେଖିବେ, ଭାରତୀୟ ଜନତା ପାର୍ଟି ଆଡ଼କୁ ଗଲା। ଉତ୍ତରପ୍ରଦେଶ ପରସ୍ଥିତିକୁ ଯଦି ଦେଖାଯାଏ, ଗୋଆ, ମଣିପୁର ଏବଂ ଉତ୍ତରାଖଣ୍ଡରେ କଂଗ୍ରେସ ଚେଷ୍ଟା କରିଥିଲେ ନିଜର ସମ୍ମାନ ମଧ୍ୟ ବଞ୍ଚିପାରିଥାନ୍ତା, ତା ବି ହେଲା ନାହିଁ। ଏବଂ ପଞ୍ଜାବରେ ସାମୂହିକ ଭାବରେ ଦଳ ହାରିବା ପାଇଁ ଯେମିତି ଗୋଟେ ଉଦ୍ୟମ କଲା ଭଳି ଲାଗିଲା। ଏ ସବୁଗୁଡ଼ିକୁ ଚିନ୍ତା କଲା ପରେ କଂଗ୍ରେସ ନେତୃତ୍ୱ ବର୍ତ୍ତମାନ ଚିନ୍ତା କରିବେ ଯେ ଗାନ୍ଧୀ ପରିବାରକୁ ନେଇକି ବା ଛାଡ଼ିକି ବିକଳ୍ପ ନେତୃତ୍ୱ ଚିନ୍ତା କରାଯାଇପାରିବ କି, ଆଉ ଯଦି ବିକଳ୍ପ କଥା ଚିନ୍ତା କରାଯାଏ ତାହେଲେ ସେ କିଏ ହେବେ? ଏବଂ ସୋନିଆ ଗାନ୍ଧୀଙ୍କ ଆଗରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ ଯେ ପରିବାର ବ୍ୟତିରେକ କାହାକୁ ଦାୟିତ୍ୱ ଦିଆଯିବ, କିଏ ଆଗାମୀ ନିର୍ବାଚନର ନେତୃତ୍ୱ ନେବ। କାରଣ ଆଗକୁ ଗୁଜୁରାଟ ନିର୍ବାଚନ ରହିଛି, ହିମାଚଳ ପ୍ରଦେଶ ନିର୍ବାଚନ ରହିଛି, ଇଏ ଦୁଇଟି ରାଜ୍ୟ ମଧ୍ୟ କମ୍ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଏଭଳି କ୍ଷେତ୍ରରେ ସବୁଠୁ ଅଧିକ ଚିନ୍ତାଗ୍ରସ୍ତ ବର୍ତ୍ତମାନ କଂଗ୍ରେସ। ସେଭଳି ଭାବରେ ତୃଣମୂଳ କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି, ଦୁଇଟି ଆଞ୍ଚଳିକ ରାଜନୈତିକ ଦଳ ନିଜର ନ୍ୟାସନାଲ୍ ପ୍ରେଜେନ୍ସ ଜାହିର କରିବାକୁ ଚେଷ୍ଟା କରିଥିଲେ ପାଞ୍ଚଟି ନିର୍ବାଚନରେ ଏବଂ ତୃଣମୂଳ କଂଗ୍ରେସ ଯାହା ଗ୍ରହଣୀୟ ହେବ ବୋଲି ଆଶା କରୁଥିଲା, ତା ମଧ୍ୟ ହେଲା ନାହିଁ। ଆମ୍ ଆଦମୀ ପାର୍ଟି ସଫଳତାର ସହିତ ପଞ୍ଜାବକୁ ଦଖଲ କଲା ଏବଂ ଇତିହାସ ତିଆରି କଲା ଯେ ଗୋଟିଏ ଆଞ୍ଚଳିକ ରାଜନୈତିକ ଦଳ ଦିଲ୍ଲୀରେ ତିଆରି ହେବା, ଦିଲ୍ଲୀ କ୍ଷମତାକୁ ଦୁଇ ଦୁଇ ଥର ଦାବୁଡ଼ି ଧରିବା ଏବଂ ପଞ୍ଜାବ ଭଳି ରାଜ୍ୟରେ କ୍ଷମତା ଏଭଳି ଭାବରେ ଦଖଲ କରିବା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି।
ଗୋଆରେ ମଧ୍ୟ ଏଣ୍ଟ୍ରି ମାରିଲା ଆମ୍ ଆଦମୀ ପାର୍ଟି, ଉତ୍ତରାଖଣ୍ଡରେ ମଧ୍ୟ ନିର୍ବାଚନ ଲଢ଼ିଲା ଆମ୍ ଆଦମୀ ପାର୍ଟି ଏବଂ ଶେଷରେ ବର୍ତ୍ତମାନର ଯାହା ସୂଚନା ରହିଛି, ଆମ୍ ଆଦମୀ ପାର୍ଟି ହିମାଚଳ ପ୍ରଦେଶର ସମସ୍ତ ଆସନରେ ଲଢ଼ିବାକୁ ବର୍ତ୍ତମାନ ପ୍ରସ୍ତୁତ ଅଛି ଏବଂ ଗୁଜରାଟରେ ମଧ୍ୟ ସିଭିକ୍ ପୋଲ୍ରେ ଏଣ୍ଟ୍ରି କରିସାରିଛି ଆମ୍ ଆଦମୀ ପାର୍ଟି। ତେଣୁ ଟିଏମ୍ସି ଏବଂ ଆପ୍ ଭିତରେ ଯଦି ତୁଳନା କରାଯାଏ, ତାହେଲେ ଆପ୍ ହିଁ ଆଗରେ, ଅର୍ଥାତ୍ ଆମ୍ ଆଦମୀ ପାର୍ଟି ବା ଅରବିନ୍ଦ କେଜରିୱାଲ ବିକଳ୍ପ ନେତୃତ୍ୱ ନେବା ପାଇଁ ଦୃଢ଼ ଦାବିଦାର। ବର୍ତ୍ତମାନ ଯେଉଁମାନେ ବିକଳ୍ପ ନେତୃତ୍ୱ ତିଆରି କରିବାକୁ ଚେଷ୍ଟା କରୁଛନ୍ତି, ଲାଇକ୍ ଡିଏମ୍କେର ଷ୍ଟାଲିନଙ୍କ କଥା କୁହନ୍ତୁ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କ କଥା କୁହନ୍ତୁ, ଯେଉଁମାନେ ବିକଳ୍ପ ନେତୃତ୍ୱଟିଏ ତିଆରି କରିବା ପାଇଁ ଚେଷ୍ଟା କରୁଛନ୍ତି ବା ଆଗକୁ ବଢ଼ୁଛନ୍ତି, ସେମାନେ ବର୍ତ୍ତମାନ ଚିନ୍ତା କରିବେ ଯେ କଂଗ୍ରେସକୁ ନେଇକି ଯାଇହେବ ନା କଂଗ୍ରେସକୁ ଛାଡ଼ିକି ଯାଇହେବ। ମହାରାଷ୍ଟ୍ରରେ ମହାବିକାଶ ଅଘାଡ଼ି ସରକାର ଚାଲିଛି, ଯେଉଁଠି ଶରଦ ପାୱାର ବଡ଼ ଭୂମିକା ନିର୍ବାହ କରୁଛନ୍ତି ଏନ୍ସିପିର ସୁପ୍ରିମୋ ହିସାବରେ। ସିଏ ମଧ୍ୟ ଅନୁରୂପ ଭାବେ ମତାମତ ଦେବା ଆରମ୍ଭ କରିଛନ୍ତି ଯେଉଁ ବିକଳ୍ପ ନେତୃତ୍ୱକୁ ନେଇକି। ତେଣୁ ଆଗକୁ ରାଷ୍ଟ୍ରପତି ନିର୍ବାଚନ ରହିଛି, ଅନେକ ଗୁଡ଼ିଏ ଆସନ ପାଇଁ ରାଜ୍ୟସଭା ନିର୍ବାଚନ ରହିଛି, ଦୁଇଟି ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ଗୁଜୁରାଟ ଏବଂ ହିମାଚଳ ପ୍ରଦେଶର ନିର୍ବାଚନ ରହିଛି। ଏ ସବୁଗୁଡ଼ିକୁ ଯଦି ଦେଖାଯାଏ, ବିରୋଧୀଙ୍କ ପାଇଁ ସବୁଠୁ ମିଲିୟନ ଡଲାର କୋଶ୍ଚିନ୍ ହେଉଛି ଯେ who will lead the opposition, ବିରୋଧୀଙ୍କର ନେତୃତ୍ୱ କିଏ ନେବ? ତେଣୁ ସାମଗ୍ରିକ ଭାବେ ଯଦି ଦେଖାଯାଉଛି, ଯେତେ ଆଞ୍ଚଳିକ ରାଜନୈତିକ ଦଳଗୁଡ଼ିକ ରହିଛନ୍ତି, ତା ଭିତରେ ଆମ୍ ଆଦମୀ ପାର୍ଟି ତାର କାୟା ବିସ୍ତାର କରୁଛି ଏବଂ ଭାରତୀୟ ଜନତା ପାର୍ଟିର ରଣନୀତିକୁ ପ୍ରତିହତ କରିବାରେ ସମର୍ଥ ହେଉଛି ଆମ୍ ଆଦମୀ ପାର୍ଟି। ତେଣୁ କିଛି ଲୋକ ଏକଥା କହିବା ଆରମ୍ଭ କଲେଣି ଯେ ଆପ୍ ହିଁ ହେଇପାରେ ବିକଳ୍ପ। କିନ୍ତୁ ଆପ୍ ବିକଳ୍ପ ହେବା ପାଇଁ ଯେଉଁ ଆବଶ୍ୟକତା ରହିଛି, ଯେଉଁ ରଣନୀତିର ଆବଶ୍ୟକତା ରହିଛି, ଅନ୍ତତଃ ପକ୍ଷେ ତାହା ଆହୁରି ସ୍ପଷ୍ଟ ହେବ ଆଗାମୀ ଯେଉଁ ଦୁଇଟି ରାଜ୍ୟର ନିର୍ବାଚନ ରହିଛି, ହିମାଚଳ ପ୍ରଦେଶ ଏବଂ ଗୁଜୁରାଟ। ସେଠି ଆମ୍ ଆଦମୀ ପାର୍ଟି ଯଦି ନିଜର ସଫଳତାକୁ ଦୋହରାଇ ପାରିଲା ବା ସଫଳତମ ରାଜନୈତିକ ଦଳ ହିସାବରେ ଗୁଜୁରାଟ ଭଳି ରାଜ୍ୟରେ ଉଭା ହୋଇପାରିଲା, ହୁଏତ ତା ପରବର୍ତ୍ତୀ ସମୟରେ କୁହାଯାଇପାରେ ନିଃସନ୍ଦେହରେ ଯେ ଆମ୍ ଆଦମୀ ପାର୍ଟି ଗୋଟିଏ ବିକଳ୍ପ ରାଜନୈତିକ ଶକ୍ତି ହେବା ପାଇଁ ଯାଉଛି ଏବଂ ଯିଏ ଭାରତୀୟ ଜନତା ପାର୍ଟିକୁ ସର୍ବଭାରତୀୟ ସ୍ତରରେ ଟକ୍କର ଦେଇପାରିବ। କିନ୍ତୁ କଂଗ୍ରେସକୁ ଛାଡ଼ିକି ବିକଳ୍ପ ଚିନ୍ତା କରିବା ମଧ୍ୟ ସମ୍ଭବପର ହେଉନି। ଯେତେ ପୁରୁଣା ରାଜନୈତିକ ଦଳ ଯେତେ ଖରାପ ପ୍ରଦର୍ଶନ ହେଲେ ମଧ୍ୟ ସର୍ବଭାରତୀୟ ସ୍ତରରେ ପ୍ରତି ରାଜ୍ୟରେ ଯଦି କୌଣସି ଗୋଟିଏ ରାଜନୈତିକ ଦଳର ଭୋଟ ଅଛି, ସିଏ ହେଉଛି ଜାତୀୟ କଂଗ୍ରେସ। ତେଣୁ ଜାତୀୟ କଂଗ୍ରେସକୁ ନେଇକି ଯଦି ବିକଳ୍ପ ଚିନ୍ତା କରାଯାଏ ଏବଂ ସେ ବିକଳ୍ପର ନେତୃତ୍ୱ କଂଗ୍ରେସ ନ ନେଇକି ଆଉ କିଏ ନିଏ ବା ଆମ୍ ଆଦମୀ ପାର୍ଟି ନିଏ, ତାହେଲେ ହୁଏତ ଗୋଟିଏ ସଶକ୍ତ ବିକଳ୍ପ ଗଠନ ହୋଇପାରିବ। ଏହି ପ୍ରକାର ଆଲୋଚନା ବର୍ତ୍ତମାନ ଆରମ୍ଭ ହୋଇଛି। ତେବେ ଅପେକ୍ଷା କରିବାକୁ ପଡ଼ିବ ଆଗାମୀ ଦୁଇଟି ରାଜ୍ୟର ନିର୍ବାଚନକୁ ଏବଂ ରାଷ୍ଟ୍ରପତି ନିର୍ବାଚନ ଏବଂ ରାଜ୍ୟସଭାକୁ ଖାଲି ଥିବା ଆସନଗୁଡ଼ିକ ପାଇଁ ଯେତେବେଳେ ନିର୍ବାଚନ ଅନୁଷ୍ଠିତ ହେବ, ସେତେବେଳେ ଆଉ ଟିକେ ଇଏ ସଫା ହେବ, ଆଉ ଟିକେ ଦୃଶ୍ୟମାନ ହେବ ଯେ ପ୍ରକୃତରେ ବିକଳ୍ପ ନେତୃତ୍ୱ ପାଇଁ ପୁରାତନ ରାଜନୈତିକ ଦଳ କଂଗ୍ରେସ ଚିନ୍ତା କରୁଛି କି ନାହିଁ ବା କଂଗ୍ରେସକୁ ବାଦ ଦେଇକି ଯେଉଁମାନେ ବିକଳ୍ପ ନେତୃତ୍ୱ କଥା ଚିନ୍ତା କରୁଛନ୍ତି, କେସିଆର ହୁଅନ୍ତୁ, ଷ୍ଟାଲିନ ହୁଅନ୍ତୁ, ମମତା ବାନାର୍ଜୀ ହୁଅନ୍ତୁ ବା ଅରବିନ୍ଦ କେଜରିୱାଲ ହୁଅନ୍ତି, ଏମାନେ ଆଗକୁ ବଢ଼ୁଛନ୍ତି କି ନାହିଁ। ଏଇଠି ଶେଷ କରିବା ଆଜିର ପଲ୍ସ ଟୁଡେକୁ। ନମସ୍କାର।